ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ।
ଚଳିତ ବର୍ଷ ସ୍ୱଳ୍ପ ବର୍ଷା କାରଣରୁ କିର୍ମିରା ବ୍ଲକରେ ଚାଷ କାର୍ଯ୍ୟ କ୍ଷତି ହେବା ସହ ଆଶାନୁରୂପ ଅମଳ ହୋଇନାହିଁ। ବ୍ଲକର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ତେଣୁ ବ୍ଲକକୁ ମରୁଡ଼ି ଘୋଷଣା କରିବାକୁ କୃଷକ ସଂଘ ପକ୍ଷରୁ 8ଟି ପଞ୍ଚାୟତର ଚାଷୀ ସମୂହ ଏକ ବିରାଟ ର୍ୟାଲି କରି କିର୍ମିରା ତହସିଲଦାର ଦିବାକର ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷକ ନେତା ଜଗନ୍ନାଥ ଜେନାଙ୍କ ନେତୃତ୍ୱରେ ଦେଇଥିବା ଦାବିପତ୍ରରେ ପ୍ରତି ଚାଷୀଙ୍କୁ ଏକର ପ୍ରତି 10,000 ଟଙ୍କା କ୍ଷତିପୂରଣ, ରବି ଓ ଖରିଫରେ ଚାଷୀକୁ ବିହନ, ସାର ଓ କୀଟନାଶକ ଔଷଧ ମାଗଣା ଯୋଗାଇ ଦେବା, ଚାଷୀଙ୍କ ଛୁଆ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଫିସ୍ ଛାଡ଼ କରିବା, 58 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରିବା, ବ୍ଲକରେ ମେଗା ଜଳସେଚନର ବ୍ୟବସ୍ଥା କରାଯିବା। ଏଥିରେ କୃଷକ ସଂଘ ସଭ୍ୟ ଶରତ ଚନ୍ଦ୍ର ପଟେଲ, ଚୂଡ଼ାମଣି ସାହୁ, ତପନ ଶାହ, ରାଧେଶ୍ୟାମ ପଟେଲ, ଟେକଲାଲ ବେହେରା, ଶ୍ରୀକାନ୍ତ ପଟେଲ, ମାନସ ସାହୁ, ଚାଷୀ ମହାଦେବ ପଟେଲ, ଲମ୍ବୋଦର ବେହେରା, ଭବାନୀ ସାହୁ, ଲୋଚନ ବେହେରା, ଧରଣୀଧର ପାଣ୍ଡେ, କୈଳାସ ବେହେରାଙ୍କ ସହ ଅନେକ ଚାଷୀ ଯୋଗ ଦେଇଥିଲେ।
ଆଜ୍ଞା, ମୋର୍ ନାଁ ହେଉଛି ଜଗନ୍ନାଥ ଜେନା। ଆମେ କିର୍ମିରା ବ୍ଲକର ଚାଷୀ। ଆଜି କିର୍ମିରା ବ୍ଲକର ସମସ୍ତ ଚାଷୀମାନେ, ଚାଷୀ ନେତାମାନେ ଆସିକରି ଗୋଟେ ଦାବିପତ୍ର ଦେଇଥିଲୁ। ଏଥିର୍ଲାଗି କି ଆମର୍ ଚଳିତ ବର୍ଷର ଯେନ୍ ଖରିଫ ଧାନ ହେଇଛେ, କମ୍ ବର୍ଷା ହେବାର୍ ଲାଗି ମରୁଡ଼ି ସମସ୍ୟା ଦେଖାଦେଇଛେ ଏବଂ କାଁ ଭାଁ କାହିଁ କାହିଁ ରୋଗ ପୋକରେ ବି ଧାନ କ୍ଷତି ହେଇଛେ। ଆମେ ସରକାରଙ୍କୁ ଦାବି କରୁଛୁଁ ଯେ ବର୍ଷାର ଅନୁପାତକେ ଦେଖାଯାଉ। ଗତ ବର୍ଷ ଏବଂ ଚଳିତ ବର୍ଷର ବର୍ଷା ରେନଫଲ୍ଟାକେ ଯଦି ଦେଖିବେ, ତାହେଲେ ଅଧାରୁ ବି କମ୍ ବର୍ଷା ହେଇଛେ। ମନ୍ଥଲି ରିପୋର୍ଟ ବି ଅଛେ, ଯେନ୍ଥିରେ କି ନୈରାଶ୍ୟଜନକ ବର୍ଷା ହେଇଛେ ଏବଂ ଆମେ ଚାଷୀ କୂଳ ପୁରା ଭାଙ୍ଗି ପଡ଼ିଛୁଁ। ତେଣୁ ମାନ୍ୟବର ତହସିଲଦାରଙ୍କର ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ଦାବିପତ୍ର ପଠାଇଛୁଁ। ସେଥିରେ ଇନପୁଟ୍ ସବସିଡ଼ି ବାବଦରେ 10,000 ଟଙ୍କା ଦାବି କରିଛୁଁ ଏବଂ ଚଳିତ ରବି ଏବଂ ଆସନ୍ତା ଖରିଫ ପାଇଁ ବିହନ, ସାର ଏବଂ କୀଟନାଶକ ଔଷଧ ମାଗଣାରେ ଦେବାର୍ ଲାଗି ଦାବି କରିଛୁଁ। ଯେହେତୁ ବର୍ତ୍ତମାନର କ୍ଷତିରେ ଚାଷୀ ଚଳବାର୍ ଲାଗି ପଇସା ନାଇଁନ, ତେଣୁ ସରକାର ସ୍କୁଲ ଏବଂ କଲେଜ ଫି ମାଫ କରବାର୍ ଲାଗି କରିଛୁଁ। ଏବଂ ସବୁଠାରୁ ବଡ଼େ କଥା ହେଲା ଯେ ଆଜ୍ ଯାକର ଚାଷୀର କଥା କିଏ ନି ଶୁଣବାର୍। ଯେନ୍ ଚାଷୀକେ 58 ବର୍ଷନୁ ଅଟକା ହେଇଛେ, ତାହାକେ ଆମେ ଅନ୍ୟୁନ ପକ୍ଷେ ସର୍ବନିମ୍ନ 5000 ଟଙ୍କା ଲେଖା ପେନ୍ସନ୍ ଦାବି କରୁଛୁଁ। ଦେବାର୍ ଲାଗି ଆଇଥିଲୁ ସାର୍।